ଆଉ ପେପରରେ ବି ଆସିছে। ଦେଖୁନ୍, ଆଜି ତାର ଭିଡ଼ିଓ ମାଧ୍ୟମରେ ଆପଣମାନେ ସବୁକିଛି ଜାଣିପାରିବେ। ଆଉ କେନ୍ ଆଜ୍ଞା ମାନେ ସବସିଡ଼ି ପାଇବେ, ତାର ଡିଟେଲ୍, ସମ୍ପୂର୍ଣ୍ଣ ଡିଟେଲ୍ ଆଜିର ଭିଡ଼ିଓରେ ମୁଇଁ ଆପଣଙ୍କୁ ସମ୍ପୂର୍ଣ୍ଣ ଜଣେଇଦେବି। ଆର୍ ଜଣେ ଗରିବ ପରିବାର ଲୋକ ଇ ଯୋଜନାଟା ବେନିଫିଟ୍ ପାଇବା କି ନାଇଁ ପାଇବା, ସବୁ ଡିଟେଲ୍ ଆଜିର ଭିଡ଼ିଓରେ ଆପଣମାନେ ସବୁ ଇନଫର୍ମେସନ୍ ଜାଣିପାରିବେ ଆଜ୍ଞା। ପହିଲା ଟିକେ ଆମେ ପେପର ଉପରେ ନଜର ପକାମା, ତାପରେ ଆବେଦନ ଉପରେ, ତାପରେ ତାର କ୍ରାଇଟେରିଆ ସବୁ ଆମେ ଜାନମା ଆଜ୍ଞା। ଦେଖୁନ୍, କେବେଠାରୁ ଲାଗୁ ହେବ 300 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଜୁଳି, ଜାଣନ୍ତୁ କ'ଣ କହିଲେ ମୋହନ। 300 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଜୁଳି ପ୍ରତିଶ୍ରୁତି ପ୍ରସଙ୍ଗ ଉଠାଇ ଭାଜପାକୁ ବିଜେଡି ଟାର୍ଗେଟ କରିଛି। ଏବେ ଭାଜପା ଏହାର ଜବାବ ରଖିଛି। ଦଳର ସାମଲ କହିଛନ୍ତି, ଭାଜପାର ସଂକଳ୍ପପତ୍ରକୁ ବୋଧହୁଏ ବିଜେଡି ଠିକ୍ ଢଙ୍ଗରେ ପଢ଼ିନି। ମାଗଣା ବିଜୁଳି ପାଇଁ ପ୍ରତ୍ୟେକ ବ୍ୟକ୍ତିଙ୍କୁ 75,000 ଟଙ୍କାର ସୋଲାର ସିଷ୍ଟମ ଦିଆଯିବ। ସୋଲାର ସିଷ୍ଟମ ଦ୍ୱାରା ମାଗଣା ବିଜୁଳି ବ୍ୟବହାର କରିବା ପରେ ବଳକା ବିଜୁଳିକୁ ସରକାରଙ୍କୁ ବିକିପାରିବେ ହିତାଧିକାରୀ। କେନ୍ଦ୍ର ବଜେଟ୍ ଆସିବା ପରେ ଏହି ଯୋଜନା ଆରମ୍ଭ ହେବ ବୋଲି କୁହାଯାଉଛି ଆଜ୍ଞା। ମାନେ ସାଫ ସାଫ କଥା ହେମୁ, ଆପଣକେ କେତେ ଟଙ୍କାର ଦିଆଯିବା ନା 75,000 ଟଙ୍କାର ସୋଲାର ସିଷ୍ଟମଟା ଆପଣକେ ଦିଆଯିବା ଆଜ୍ଞା। ଆର୍ ସେ ଭିତରୁ ଆପଣମାନେ ଦେଖନ୍, ଯେତ୍କି ଆପଣଙ୍କର ବଳକା ବିଜୁଳି ହଉଛେ, ଯେନ୍ଟାକି ସରକାରକେ ଆପଣମାନେ ବିଜୁଳି ବିଲ୍ ଆପଣମାନେ ବିକିପାରେ ବୋଲିକି ଯେନ୍ଟାକି କୁହାଯାଉଛି ଆଜ୍ଞା। ଇ କଥାଟା କେତେ ଦୂର ସତ୍, ଆସନ୍ ଜାନମା। ପିଏମ୍ ସୂର୍ଯ୍ୟଘର ମୁଫ୍ତ ବିଜଲି ଯୋଜନା, ଇ ଯୋଜନା ମାଧ୍ୟମରେ ଦେଖନ୍, ସବସିଡି ରେସିଡେଣ୍ଟାଲ ହାଉସ୍, ଯେନ୍ଟାକି ଆମର ହାଉସ୍ ହୋଲ୍ଡର ଲେଖା ହଉଛେ। ତ ଏଇ ଜାଗାରେ ଦେଖନ୍, ଆପଣକେ ସରକାର କେତେ ଟଙ୍କା ଦଉଛନ୍ ନା ପର୍ କିଲୋୱାଟ୍ ହିସାବରେ ଆପଣକେ 30,000 ଟଙ୍କାର ଆପଣମାନେ ସବସିଡ଼ି ପାଇବେ। ଆଉ 2 କିଲୋୱାଟ୍ ଯଦି ଆପଣ ୟୁଜ୍ କରୁଛନ୍, ତେବେ ତାହେଲେ 18,000 ଟଙ୍କା ପର୍ଯ୍ୟନ୍ତ ଯେନ୍ଟାକି ଆପଣଙ୍କର ସବସିଡ଼ି ପର୍ କିଲୋୱାଟ୍ ହିସାବରେ ଆପଣମାନେ ପାଇପାରିବେ ଆଜ୍ଞା। ଆଉ 3 କିଲୋୱାଟ୍ରେ ଦେଖନ୍, ଯେନ୍ଟାକି ଆପଣଙ୍କର ସବସିଡ଼ି ଯେନ୍ଟାକି ରହୁଛେ, 68,000 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କର ରହିପାରୁଛେ। ତ ଏଇ ହିସାବରେ ଯଦି ଆମେ କାଲକୁଲେଟର କର୍ମା, ତେବେ ତାହେଲେ ଆଜ୍ଞା ଦେଖନ୍, ଆପଣ ବିଜଲି ବିଲ୍ଟା କେତେ ଆସବା। ଯଦି ଆପଣଙ୍କର ଦେଖୁଛନ୍, ତେବେ ତାହେଲେ ୟୁନିଟ୍ ପିଛା ଆମେ ଯଦି ଦେଖମୁ, ତେବେ ତାହେଲେ 1 କିଲୋ ୱାଟ୍ରୁ 2 କିଲୋ ୱାଟ୍ ଯଦି ଆପଣମାନେ ଘରେ ଯଦି ବ୍ୟବହାର କରୁଛନ୍, ତେବେ ତାହେଲେ 150 ୟୁନିଟ୍ ଯେନ୍ଟାକି ଆପଣ ବିଜୁଳିଟା ଆପଣମାନେ ସଂଗ୍ରହ କରିପାରିବେ। ଠିକ୍ ସେ ଭଳିଆ ଆପଣମାନେ ଯଦି 2 କିଲୋ ୱାଟ୍ରୁ 3 କିଲୋ ୱାଟ୍ ଯଦି ବ୍ୟବହାର କରୁଛନ୍ ସୋଲାର ସିଷ୍ଟମ୍, ତେବେ ତାହେଲେ 150ରୁ 300 ଭିତରେ ଆପଣମାନେ ୟୁନିଟ୍ଟା ପାଇପାରିବେ। ଆର୍ 3 କିଲୋ ୱାଟ୍ରୁ ଯଦି ଅଧିକା ୟୁଜ୍ କରୁଛନ୍, ତେବେ ତାହେଲେ 300 ୟୁନିଟ୍ ପତେ ଆପଣମାନେ ପାଇପାରିବେ। ଆପଣଙ୍କ ସରକାର ତରଫରୁ କୁହାଯାଉଛେ ମାଗଣା ବୋଲିକରି। ଆଜ୍ଞା, ମାଗଣାଟା କେବେ କେନ୍ତା ହିସାବେ ହେବା, ମକେ ଟିକେ ଆପଣ ଟିକେ ନିହାତି ଟିକେ ବୁଝାବେ। ସୋଲାର ତ ଆଜ୍ଞା ଆପଣକେ 70-80 ହଜାର ଟଙ୍କା ଲେଖା ଆପଣକେ ଖର୍ଚ୍ଚା କଲେ, ସବସିଡ଼ି 15-20 ହଜାର ଟଙ୍କା ପାଇଲେ, କେନ୍ତା କର ଆପଣମାନେ 300 ୟୁନିଟ୍ ଫ୍ରି ପାଇଲେ? ସୋଲାର ତ ଦେଖନ୍, ସୂର୍ଯ୍ୟ କିରଣ ତ ଆପଣକେ ମାହାଲିଆରେ ମିଳିଯାଉଛେ ନା କେନ୍ ଗଭର୍ଣ୍ଣମେଣ୍ଟ କିଣି ପାରୁଛେ ନା କିଏ କାଣା କରୁଛେ। ହେନ୍ତା ବି ତ ଆମେ ନର୍ମାଲ୍ ଯଦି କିଣମୁ ବୋଇଲେ ଆଜ୍ଞା, ଆପଣକେ ସୋଲାରଟା ଯେନ୍ଟାକି ହେତ୍କି ଟଙ୍କା ପଡ଼ିଯାଉଛେ। କିନ୍ତୁ ଡିଫରେନ୍ସ ରହିଲା ଆପଣଙ୍କ ସବସିଡ଼ି ଆଜ୍ଞା। ସବସିଡ଼ି ବି ମୁଇଁ ଆପଣକେ କାଲକୁଲେଟର କରିଦେଉଛେ, ଆପଣ କେନ୍ତା ହିସାବେ ପଇସା ବାନ୍ଧବେ ସେ ବିଷୟରେ ମୁଇଁ ଆପଣକେ ଜଣେଇ ଦେଉଛେ ଆଜ୍ଞା। ଆମେ ଦେଖମା, ଯଦି ଆପଣମାନେ 1 କିଲୋ ୱାଟ୍ ଯଦି ଆପଣମାନେ ବ୍ୟବହାର କରୁଛନ୍, ତେବେ ତାହେଲେ ଆପଣକେ କେତେ ହେଉଛି ଖର୍ଚ୍ଚାଟା। ଦେଖନ୍, ଇନେ ଯେନ୍ଟାକି କେତେ ଟଙ୍କା ନା ଆପଣକେ 50,000 ଟଙ୍କା ଖର୍ଚ୍ଚା କରିବାକୁ ପଡ଼ବା। ମାନେ ଆପଣକେ ସରକାରକେ 50,000 ଟଙ୍କା ଆଗୁଆ ପେମେଣ୍ଟ କରବେ। ଆର୍ ଆପଣ କେତେ ଟଙ୍କା ସବସିଡ଼ି ଦିଆଯିବା ନା ଆପଣକେ 30,000 ଟଙ୍କା ଯେନ୍ଟାକି ଆପଣକେ ସବସିଡ଼ି ଆକାର ଆପଣଙ୍କର ପଇସାଟା ଆପଣଙ୍କର ଆକାଉଣ୍ଟରେ କ୍ରେଡ଼ିଟ୍ ହେବା। ତାପରେ ରହିଲା ଆପଣଙ୍କର ଯାହା ଖର୍ଚ୍ଚ ରହୁଛେ, ମାନେ 20,000 ଟଙ୍କା ଆପଣଙ୍କର ଖର୍ଚ୍ଚ ହେଲା। ମାନେ ପହିଲା ଆପଣ ଏନେ ମାର୍ଜିନ୍ କରନ୍ ଯେ ଜଣେ ଲୋକ ଯଦି ଲଗାବା ସୋଲାର ପ୍ୟାନେଲ୍ ବୋଇଲେ ନିହାତି ଫାର୍ଷ୍ଟ ଷ୍ଟାର୍ଟିଂରେ ଆଜ୍ଞା, ଷ୍ଟାର୍ଟିଂରେ ଯେନ୍ଟାକି ଆପଣଙ୍କ 50,000 ଟଙ୍କା ନିଜେ ବାନ୍ଧବ। ତାପରେ ଯେ ସୋଲାର ସବୁ ଲଗାଇ ସାରିଲା ପରେ 15-20 ଦିନ କି ମାସେ ଯାହା ଗଲା ପରେ ଆପଣଙ୍କର ଆକାଉଣ୍ଟରେ 30,000 ଟଙ୍କା ଯେନ୍ଟାକି ଆପଣଙ୍କ ସବସିଡ଼ି ପଇସା ଆସବା। ତାପରେ ଆଜ୍ଞା ଆପଣଙ୍କ 20,000 ଟଙ୍କା ଖର୍ଚ୍ଚ ହେଉଛି। ମାନେ ସାଫ ସାଫ କଥା ହେମା, ଜଣେ ଲୋକ 50,000 ଟଙ୍କା କେନୁ ଘର ଦ୍ୱାର ସେ ବିକି କରି ସେ 50,000 ଟଙ୍କା ସେ ବାନ୍ଧବା ନା ସୋଲାର ଲାଗି, ଆର୍ ନାଇଁ ହେଲେ କେନେ ପାଇବା ପଇସା? ତାପରେ ଠିକ୍ ଦେଖୁନ୍, ତାପରେ ଅଛି ଆଜ୍ଞା, ଦେଖୁନ୍, ଆପଣ ଲଗାବାର ଇଚ୍ଛା ଅଛି ବୋଲେ କରିବେ। ତାପରେ ରହିଲା 2 କିଲୋ ୱାଟ୍। 2 କିଲୋ ୱାଟ୍ ଯଦି ଆମେ ହିସାବ କରମୁ, ତେବେ ତାହେଲେ ଆଜ୍ଞା ଆପଣଙ୍କ ପହଲା ଷ୍ଟାର୍ଟିଂରେ କେତେ ଟଙ୍କା ଦେବେ ନା ଆପଣକେ ଆଜ୍ଞା 1 ଲକ୍ଷ ଟଙ୍କା ପତେ ଆପଣକେ ପହଲା ଷ୍ଟାର୍ଟିଂରେ ଦେବେ। ତାପରେ ଆପଣଙ୍କର ଆକାଉଣ୍ଟରେ କ୍ରେଡ଼ିଟ୍ ହେବା 60,000 ଟଙ୍କା ସବସିଡ଼ି, ଆପଣ ଖର୍ଚ୍ଚା ଯାଉଛେ 40,000 ଟଙ୍କା। ଠିକ୍ ସେଭଳି ଆପଣକେ ମୁଇଁ ବତେଇ ଦେଉଛେ ଆଜ୍ଞା। ଦେଖନ୍, 300 କିଲୋ ୱାଟ୍ ଯଦି ଆପଣ 300 ୟୁନିଟ୍ ଯଦି ବୋଲୁଛନ୍, ମାଗଣା ବିଜୁଳି ବୋଲି କହୁଛନ୍ ଆଜ୍ଞା, ଇନର୍ ଲାଗି ଦେଖନ୍, 1,44,999 ଟଙ୍କା ପହଲା ଷ୍ଟାର୍ଟିଂରେ ଆପଣମାନେ ପଇସା ବାନ୍ଧବେ ଗଭର୍ଣ୍ଣମେଣ୍ଟକେ। ତାପରେ ଆପଣଙ୍କର ଆକାଉଣ୍ଟରେ କ୍ରେଡ଼ିଟ୍ ହେବା 68,000 ଟଙ୍କା, 78,000 ଟଙ୍କା ଯେନ୍ଟାକି ଆପଣଙ୍କର ପଇସା ଆସବା ଆଜ୍ଞା, ସବସିଡ଼ି ଟଙ୍କା। ତାପରେ ଆପଣଙ୍କର ଖର୍ଚ୍ଚା ରହୁଛେ 66,999 ଟଙ୍କା ଆପଣଙ୍କର ଖର୍ଚ୍ଚା ହେଉଛି ଆଜ୍ଞା। ତ ଏବେ ଦେଖନ୍, ସୂର୍ଯ୍ୟ କିରଣଟା ଆପଣ 300 ୟୁନିଟ୍ ମାଗଣା ବୋଲି କୁହାଯାଉଛେ, କିନ୍ତୁ ମୋର୍ ହିସାବେ ଯାହା ଦେଖୁଛେ ଆଜ୍ଞା, ଏଇ 300 ୟୁନିଟ୍ ମାଗଣା କେନ୍ତା ହିସାବେ ହେଲା, ମୁଇଁ କିଛି ବୁଝି ନାଇଁ ପାରବା। ଆପଣମାନେ ବୁଝିପାରୁଛନ୍ ବୋଲେ ମୋତେ ଟିକେ ନିହାତି କମେଣ୍ଟରେ ଟିକେ ଜଣାବେ ଆଜ୍ଞା।
ତ ଦେଖନ୍, ଇ ଯେନ୍ କୁହାଯାଉଛେ ସୂର୍ଯ୍ୟ ଘର ସୋଲାର, ସୂର୍ଯ୍ୟ କିରଣ ତ ଆମେ ଫ୍ରି ନାଇଁ ପାଇଲୁ ଆଜ୍ଞା, ବାହାରେ କିଣିଲେ ବି ତ ଏତ୍କି ଡିଫରେନ୍ସ ରହିଲା। କିନ୍ତୁ ବାହାରେ କିଣୁ ବୋଲେ ଆମକେ ସବସିଡ଼ି ସିନା ନାଇଁ ମିଲେ, କିନ୍ତୁ ସେମ୍ ବାଗି ରହୁଛେ। କିନ୍ତୁ ଇନେ ସରକାର ଗୋଟେ ଜିନିଷ ସୁବିଧା କରିଦେଇଛନ୍ ଏତ୍କି ଯେ ଆପଣ ଘରେ ଯେତ୍କି ୟୁନିଟ୍ ଆପଣମାନେ ଘରେ ବ୍ୟବହାର କରୁଛନ୍, ସେ ଅଗଲା ବିଜଲି ବିଲ୍ କେ ନିକେ କମ୍ପାନୀ ପାଖେ ବିକବେ। ଯେନ୍ କମ୍ପାନୀରୁ ଆପଣମାନେ ଲାଇଟ୍ ଲଗେଇଛନ୍, ସେ କମ୍ପାନୀ ପାଖେ ଆପଣମାନେ ବିକବେ। ମାନେ ସାଫ ସାଫ କଥା ହେମା, ଇନର୍ ଲାଗି ଇଲିଜିବୁଲ୍ ହଉଛେ ଆଜ୍ଞା। ଦେଖନ୍, ଆପଣ ଘର ଯେନ୍ ଘର ବନେଇଛନ୍, ସେ ଘରର ସ୍ଲାବ୍ ଘର ହେଇଥିବା ଦରକାର, ଆର୍ ଆଜବେଷ୍ଟର ଘର ହେଇଛେ ବୋଲେ ନାଇଁ କାମ ଦିଏ ଆଜ୍ଞା। କାଁ ଯେଟା ଗୋଟେ ଗଭର୍ଣ୍ଣମେଣ୍ଟର ରୁଲ୍ କରାଯାଏ, କମ୍ପାନୀର ରୁଲ୍ ଆଜ୍ଞା। ସୋଲାର ପ୍ୟାନେଲ୍ ପାଇବା ଲାଗି ହେଲେ ଦେଖନ୍, ଆପଣ ନିହାତି ଆପଣ ଘରେ ଲାଇଟ୍ଟା ଲଗେଇଥିବା ଦରକାର। ତାପରେ ଯାଇକରି ଆପଣମାନେ ଯେନ୍ଟାକି ସୋଲାର ସିଷ୍ଟମଟା ପାଇପାରବେ, ନେଇ ହେଲେ ଏଇ ଜାଗାରେ ନେଇ ପାଇପାରନ୍। ତ ଯଦି ଆପଣଙ୍କର ୟୁଜ୍ କରବାର ଇଚ୍ଛା ଅଛି ବୋଲେ ଆପଣମାନେ ଆବେଦନ କରବାର ଲାଗି ବି ଆମେ ଆଗରୁ ଭିଡ଼ିଓ ବନେଇ ସାରିଛୁଁ, ଆପଣମାନେ ଆମ ଡିସ୍କ୍ରିପ୍ସନରେ ମିଳିଯିବା, ସେ ଭିଡ଼ିଓ ଦେଖିକି ଆପଣମାନେ କରିପାରିବେ। ତଥାପି ମୁଇଁ ଆପଣଙ୍କ ସୁବିଧା ଲାଗି ବନେଇ ଦେଉଛେଁ, ଯେନ୍ଟାକି ଆପଣ ଜାଣବା ଦରକାର। ଆପଣଙ୍କ ପହଲା ଯେକୌଣସି ଗୋଟେ ବ୍ରାଉଜର ଆପଣମାନେ ଓପନ୍ କରବେ, ରୁଫଟପ୍ ସୋଲାର ଆଜ୍ଞା, ଇ ଭଳି ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ। ରୁଫଟପ୍ ସୋଲାର ଆପଣମାନେ ଲେଖିକରି ସର୍ଚ୍ଚ କରିଦେବେ। ସର୍ଚ୍ଚ କରିଦେଇ ସାରିଲା ପରେ ଇ ଭଳିଆ ଇଣ୍ଟରଫେସ୍ଟା ପଳେଇ ଆସବା ଆଜ୍ଞା। ତାପରେ National Portal for Rooftop Solar ଉପରେ ଆପଣମାନେ ସିଲେକ୍ଟ କରିବେ। ଇନେ ଯେତେବେଲେ ଆପଣମାନେ ସିଲେକ୍ଟ କରୁଛନ୍, ଆପଣଙ୍କର ମୋବାଇଲରେ ଇ ଭଳିଆ ରିଡାଇରେକ୍ଟ ହେଇଯିବା, ଆଉ ଆରାମସେ ଆପଣମାନେ ଦେଖବା ଲାଗି ପାଇପାରିବେ। ତାପରେ ରହିଲା ଦେଖନ୍, ଇନେ ଯେନ୍ଟାକି ଆପଣମାନେ ଆପ୍ଲାଏ ଫର୍ ରୁଫଟପ୍ ସୋଲାର ଆଜ୍ଞା, ଇନେ ଆପଣମାନେ କ୍ଲିକ୍ କରୁଛନ୍ ବୋଲେ ଆପଣକେ କାଣା ହଉଛେ ନା, ଆପଣ ଯେନ୍ଟାକି ଆବେଦନ କରିପାରବେ। ଏଥିଲାଗି ଆପଣଙ୍କର ଲାଇଟ୍ ବିଲ୍ର ସବୁ ଦେବାକୁ ପଡ଼ବା, ଯେନ୍ଟାକି ରେଜିଷ୍ଟ୍ରେସନ୍ ନାଉ ଉପରେ କ୍ଲିକ୍ କରବା ଆଜ୍ଞା। ଦେଖନ୍, ଇନେ ଯେନ୍ଟାକି ରେଜିଷ୍ଟ୍ରେସନ୍ ନାଉ ଉପରେ ଅପସନ୍ ଦଉଛେ, ତ ଇ ହିସାବେ ଆପଣମାନେ ସିଲେକ୍ଟ କରି କରି ଆପଣଙ୍କର ଲାଇଟ୍ ବିଲ୍ର ଯାହା ଅଛେ, ମାନେ ସାଫ ସାଫ କଥା ବୋଲେ ଆପଣ କନଜ୍ୟୁମର ନମ୍ବର, ଆପଣଙ୍କର ଷ୍ଟେଟ୍ ଫେଟ୍ ସବୁ ଯାହା କିଛି ଦେବା କଥା ଆଗରୁ ଆମେ ବିଷୟରେ ବତାଇ ସାରିଛୁ। ଆପଣମାନେ ସେ ଭିଡ଼ିଓଟା ମିଳିଯିବା, ସେଟା ଦେଖିକରି ଆପଣମାନେ ଆବେଦନ କରିପାରବେ। କିନ୍ତୁ ପ୍ରଶ୍ନ ଉଠୁଛେ, ଆପଣକେ 300 ୟୁନିଟ୍ ଯେନ୍ ମାଗଣା ଦିଆଯିବା ବୋଲିକରି, 300 ୟୁନିଟ୍ଟା ତ ଏଇଟା ଅସମ୍ଭବ। କାଁ ଯେ ଅସମ୍ଭବ ନା, ଆପଣ ତ ପହଲା ଷ୍ଟାର୍ଟିଂରେ ଆପଣ ପଇସା ଦେଇକରି କିଣିଲେ ନା ଆଜ୍ଞା, କେନ୍ତା ହିସାବେ ଆପଣଙ୍କୁ 300 ୟୁନିଟ୍ ମାଗଣା ଦିଆଗଲା? ମୋତେ ଟିକେ ଆପଣମାନେ ଟିକେ ନିହାତି କମେଣ୍ଟରେ ଟିକେ ବୁଝାବେ। ମୁଇଁ ତ ଟୋଟାଲ୍ ବୁଝି ନାଇଁ ପାରୁଛେ ଆଜ୍ଞା ଏଇ ଜାଗାରେ। ଆପଣମାନେ ଯଦି ବୁଝି ପାରୁଛନ୍ ବୋଲେ ନିହାତି ମୋତେ କମେଣ୍ଟ କରିକି ପଚରାବେ। ଆର୍ ଦେଖନ୍, ଆଜିକାଲି ଆଜି ଡେଟ୍ରେ ଆଜ୍ଞା, ଆଜି ଡେଟ୍ରେ ଗୋଟେ ଗରିବ ପରିବାର ତାର ପରିବାର ପୁଷବା ଲାଗି 18-19 ଲାଗୁଛେ। ଗ୍ରୁପ୍ ଲୋନ୍ ଆନଲେ ତ ଆଜ୍ଞା 30,000, 40,000 ଟଙ୍କା ଗ୍ରୁପ୍ ଲୋନ୍କେ ସୁଝବା ଲାଗି ମହାନ ମୁସ୍କିଲ ଲାଗି ଯାଉଛେ। ଇନେ ଯେନ୍ଟାକି ଆପଣକେ ଆଜ୍ଞା ଦେଖନ୍ କୁହାଯାଉଛେ, ଏକା ମାନେ 50-60 ହଜାର ଟଙ୍କା ବାନ୍ଧବ, ସବସିଡ଼ି 30,000 ଟଙ୍କା ପାଇବ। ଆର୍ ବି ସୁବିଧା କରାହେଇଛେ ଗଭର୍ଣ୍ଣମେଣ୍ଟ, ଯେନ୍ଟାକି ଆପଣ ଇନଷ୍ଟଲମେଣ୍ଟ ହିସାବରେ ବି ଆପଣମାନେ ବ୍ୟାଙ୍କରୁ ବି ଆପଣମାନେ ଆଣିପାରବେ। ମାନେ ସାଫ ସାଫ କଥା ମୁଁ ଆପଣମାନେ ବ୍ୟାଙ୍କରୁ ଲୋନ୍ ଆକାରରେ ବି ଆପଣମାନେ ସୋଲାର ପ୍ୟାନେଲଟା ଲଗେଇ ପାରବେ। ଯଦି ଆପଣଙ୍କର ସୋଲାର ପ୍ୟାନେଲ ଲଗାବାର ଅଛି ବୋଲେ ଆପଣମାନେ ଲଗାହନ୍, ସେଟା ଆପଣଙ୍କର ଉପରେ ଡିପେଣ୍ଡ ରହିଲା। ମକେ ତ ଏନ୍ତା ସୋଲାର ମାହାଲିଆ ଦେଲେ ବି ନେଇ ନିଏ ଆଜ୍ଞା, କାଁ ଯେ ଏତ୍କି ଟଙ୍କା ମୁଇଁ କେନ୍ ପାଇବି? ଯଦି ଭଲ ଲାଗିଥିବା ନିହାତି ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଯଦି ଆପଣଙ୍କର ଇଚ୍ଛା ଅଛି ବୋଲେ ନିହାତି ଆପଣମାନେ ନିଜେ ଆବେଦନ କରନ୍। ଆମର ଡିସ୍କ୍ରିପ୍ସନରେ ଲିଙ୍କ୍ ମିଳିଯିବା, ସେ ଲିଙ୍କରେ ଆପଣମାନେ କ୍ଲିକ୍ କରି କରି ଆପଣମାନେ ଆରାମସେ ଭିଡ଼ିଓ ଦେଖିକରି ଆପଣମାନେ ଆବେଦନ କରିପାରିବେ।